ଆଜି ଆମ ଆନିଭର୍ସରୀ ତୁମେ ଭୁଲି ଯାଇଛ? ଧରା ପଡ଼ିବି ତାହେଲେ ମୁଁ ଆଜି ଛେଞ୍ଚା ଖାଇବି। ମୋ ଗର୍ଲଫ୍ରେଣ୍ଡକୁ କହୁଛ ଦିଦି। ଆଜିକା ପ୍ରାଙ୍କଟା ଫେଲ୍ ହେଇଗଲା। ନମସ୍କାର ସାଙ୍ଗମାନେ, welcome to Archu lifestyle YouTube ଚ୍ୟାନେଲକୁ। ତ ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ପ୍ରାଙ୍କ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଗଲି। ତ ଆଜି ପ୍ରାଙ୍କ ଭିଡ଼ିଓଟି ହେବ ମୋର ଜଣେ ସ୍କୁଲ ସାଙ୍ଗ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହି ରଖୁଛି, ମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମାନେ ଟିକେ ଦେଖିକି ଗୋଟେ ମିନିଟ୍ କି 30 ସେକେଣ୍ଡ ଏମିତି ଦେଖିକି ସ୍କିପ୍ କରିଦେଇକି ପଳେଇ ଯାଉଛନ୍ତି। ଭିଡ଼ିଓଟିକୁ ଫୁଲ୍ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଏଡ଼ିଟ୍ କରିବାରେ ବହୁତ କଷ୍ଟ ହେଉଛି, ବହୁତ ମାନେ ଆପ୍ ବହୁତ ପ୍ରୋବ୍ଲେମ୍ ଦେଉଛି। ତ ଆପଣମାନେ ଟିକେ ସପୋର୍ଟ ବି କରନ୍ତୁ। ମାନେ ଏତେ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି, ତାପରେ ତାକୁ ଏଡ଼ିଟ୍ କରୁଛି, ତାପରେ ଭ୍ୟୁ ଯାଉନି, ଲାଇକ୍ ଆସୁନି, ବହୁତ କଷ୍ଟ ହେଉଛି। ତ ଟିକେ ସପୋର୍ଟ କରନ୍ତୁ। ନୂଆ ନୂଆ ବି ଚ୍ୟାନେଲ୍ ହେଇଛି। ତ ଚାଲନ୍ତୁ ତାକୁ ଅନ୍ୟ ନମ୍ବରରୁ କଲ୍ କରିବା।
यार तेरी कहानी में हो जिक्र मेरा, कहीं तेरी खामोशी में हो फिक्र मेरा, रुख तेरा जिधर का।
ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣ କିଏ କହୁଛନ୍ତି?
ଚିହ୍ନି ପାରୁନ?
ନାଇଁ।
ମାନେ 2 ଦିନ କେଉଁଠି କଥା ହେଇନି, ତମେ ନାଇଁ ଭୁଲିଗଲନି? ଟିକେ କେଉଁଠି ଝଗଡ଼ା ହେଇଥିଲା କି ନାହିଁ, ତମେ ଭୁଲିଗଲନି?
କିଏ ତମେ? କିଏ କହୁନ, ମୁଁ ଜାଣିପାରୁନି।
ଏ ଚାହୁଁ ସେ ମୋ ଆଗରେ ସେ ମଜାକ କରନି ହେଲା। କିଏ କୁହ, କିଏ ଜାଣେନି? ମୋ ନମ୍ବର କ'ଣ ସେଭ୍ ନାହିଁ ତୁମ ପାଖରେ?
ତମ ନମ୍ବର ଏଇଟା ତ ଅନନୋନ୍ ନମ୍ବରଟା। ତମ ନମ୍ବର, ତମେ କିଏ?
କିଏ ମାନେ ତମେ 2 ଦିନ ମୁଁ ଏଠି କଥା ହେଇନି, ତମେ ନାଇଁ ଭୁଲିଗଲନି? ତମେ ଆଲିସାକୁ ଭୁଲିଗଲନି?
अभी मजा आएगा ना भिड़ो।
ଆଲିସା? ଆଲିସା କିଏ କି?
ଆଲିସା, ଦେଖ ଦେଖ, ତୁମେ ସେ ମଜାକ କରନି। ଦେଇ କ'ଣ କରୁଛ କୁହ।
ମୁଁ କାହିଁକି ମଜାକ କରିବି?
ଦେଖ କ'ଣ କରୁଛ କୁହ, ମଜାକ କରନି, ମୋତେ ରଗାଅନି। ଆଜି ଗୋଟେ ସ୍ପେଶାଲ ଦିନ, ତମେ ଭୁଲି ଯାଇଛ ନା?
ଆରେ କଣ କେମିତି?
ଆଜି ଆମ ଆନିଭର୍ସରୀ, ତୁମେ ଭୁଲି ଯାଇଛ?
ଆନିଭର୍ସରୀ ସେଟା ପୁଣି କଣ?
ତୁମେ କ'ଣ ମାନେ କ'ଣ ମୁଁ କିଛି ବୁଝିପାରୁନି। ତୁମେ ମୋତେ ଭୁଲି ଯାଇଛ, ଆମ ଆନିଭର୍ସରୀ ଭୁଲି ଯାଇଛ, ମାନେ କ'ଣ? ମୁଁ ନିଜେ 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 କିଛି କହୁଛି, ବୁଝିପାରୁଛ ତ?
ତାହେଲେ ତମକୁ ଭୁଲିଗଲି, ଆନିଭର୍ସରୀ କେବେ? ଏ ସବୁ କେବେ ହେଲା?
କେବେ ହେଲା? ଆଜି ଆମ ଲଭ୍କୁ ବର୍ଷେ ପୁରିଲା। ତମେ ଏତିକି ମନେ ନାହିଁ? ମୋତେ ତ ଭୁଲିଗଲ ଭୁଲିଗଲ, ମୋ ଆନିଭର୍ସରୀ ତ ଭୁଲିଗଲ।
ତମକୁ ଭୁଲିଗଲି, ଆନିଭର୍ସରୀ ଭୁଲିଗଲି। ଆରେ ତମେ କିଏ କହୁନା, ସତ କହୁନ। ମୁଁ ତ ଆଲିସା ବୋଲି ସେମିତି ଆଲିସା ବୋଲି କାହାକୁ ଜାଣିନି।
ଆରେ ମୁଁ ତୁମ ଆଲିସା କହୁଛି। ଜାଣିନ? ହୋ ହୋ, ଏବେ ସବୁ ପ୍ରେମ ସରିଗଲା ନା?
ଷ୍ଟାର୍ଟ।
ଦେଖ ଦେଖ, ଶୁଣ, ଏତେ କଥା ମୁଁ ଶୁଣୁନି। ମୋତେ ଗୋଟେ କଥା କୁହ, ତୁମେ ମାନେ ଏଇ ଯେଉଁ 2 ଦିନ ମୁଁ କଲ୍ କଲିନି, ତମେ ବି ତୁମ ଆଡ଼ୁ ପୁରା କଲ୍ ନାହିଁ, ମେସେଜ୍ ନାହିଁ, କିସ? ମାନେ ମୁଁ ବୁଝିପାରୁନି। ତ ଆଉ ଗୋଟେ ଝିଅକୁ ପଟିଗଲା ନା କ'ଣ? ଟିକେ କେଉଁଠି ସେ ଝିଅ ନାଁରେ ମୁଁ କହିଦେଇଥିଲି, ସେଇଥିଲାଗି ତୁମେ ଏତେ ଝଗଡ଼ା ଫଗଡ଼ା କରିଦେଇଥିଲ। ଆଉ ମୁଁ କଲ୍ ନ କଲା ବେଳକୁ ତମେ ତମ ଆଡ଼ୁ ବି କଲ୍ ନାହିଁ। ମାନେ ମୁଁ ଭାବୁଛି 2 ଦିନ ଯଦି ମୁଁ 2-3 ଦିନ ଯଦି ମୁଁ କଲ୍ ନ କରିବି କି 5 ଦିନ ନ କଲ୍ କରିବି, ତାହେଲେ ତମେ ମୋତେ ପୁରା ହିଁ ଭୁଲିଯିବ।
ତମକୁ ତ ମୁଁ ଠିକ ସେ ଜାଣିନି କି କିଛି ଇଏ କରିନି ତ।
ଆରେ ଭାଇ, ତମେ କାହିଁ ଏମିତି ହଉଛ? ମୋତେ ଜାଣିନ କ'ଣ? ମୁଁ କିଛି ବୁଝିପାରୁନି। ତମେ ମାନେ ତୁମ ମୁଣ୍ଡ ଖରାପ ହେଇଛି ନା କ'ଣ? ତମେ ମଜା କରୁଛ ନା ମୁଁ ସତରେ କିଛି ବୁଝିପାରୁନି।
ତମେ କିଏ?
ମାନେ ବାୟା ବାୟା ଫାୟା ହେଇଯାଉଛି ବୋଧେ। ମୁଁ କିଛି ଶୁଣିନି। ମୁଁ ଶୁଣ, ଗୁଡ଼ିଖାଲ ମାର୍କେଟରେ ମୁଁ ଏବେ ଠିଆ ହେଇଛି। ମାନେ ମୁଁ ଏଇଟା ତୁମକୁ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି, କିନ୍ତୁ ତମେ ତ ଆମ ଆନିଭର୍ସରୀ ହିଁ ଭୁଲିଗଲ, ମୋତେ ହିଁ ଭୁଲିଗଲ।
ଆରେ ତମେ କିଏ ମୁଁ ଜାଣିନି, ତମେ ମତେ ଦେଖା କରିବା ପାଇଁ ଗୁଡ଼ିଖାଲ ଆସିଛ?
ମୁଁ ମାର୍କେଟରେ ଛିଡ଼ା ହେଇଛି। ଦେଖ, ଏତେ ମଜାକ ମୁଁ କରିପାରିବିନି ହେଲା। ମୁଁ ମାର୍କେଟରେ ଛିଡ଼ା ହେଇଛି, ନହେଲେ ମୁଁ ତୁମ ଘରକୁ ଫସିଯିବି। ଦେଖ, ଜଲ୍ଦି ଆସ, ଜଲ୍ଦି ଆସିକି ଦେଖା କର।
ଆରେ ଦିଦି, ଏଇ କେମିତି କଥା କହୁଛ? ତୁମେ କିଏ? ଆଲିସା?
ମାନେ ଦିଦି, ଏଠି ଦିଦି କିଏ? ଏଠି ତୁମ ଦିଦି କିଏ?
ଆଉ ତୁମେ?
ମୁଁ କିଏ ଆଡ଼ୁ ଦିଦି ହେଲି? ମାନେ ତୁମ ପ୍ରେମିକାକୁ ତୁମେ ଦିଦି କହୁଛ? ଖରାପ ଲାଗୁନି ତୁମକୁ? ଟିକେ ଲଜ୍ଜା ଶରମ ନାହିଁ?
ଆରେ ମୁଁ ଯାହାକୁ ଜାଣିନି କି ଚିହ୍ନିନି, ମୁଁ ତାକୁ ଦିଦି ଡାକିବି ତ ଆଉ କଣ ଡାକିବି? ଗର୍ଲଫ୍ରେଣ୍ଡ ଡାକିବି ପୁଣି?
ହଁ, ମୁଁ ତୁମ ଅବଭିୟସଲି ମୁଁ ତୁମ ଗାର୍ଲଫ୍ରେଣ୍ଡ।
ମୁଁ କେବେଠୁ ହେଲା? ମୁଁ ତ ଜାଣିପାରିଲିନି।
ଦେଖ, ଠିକ୍ ଆଜିକି ହେଉଛି ଗୋଟେ ବର୍ଷ ଫୁଲ୍ ହେଉଛି। ହେ, ତମେ ସେ ଫାଲତୁ କଥା, ସେ ମଜାକ ମନାର କର ବେଶୀ କରନି। ତୁମେ ଜଲ୍ଦି ଆସ ତ, ମାର୍କେଟରୁ ଆସ। ମୁଁ ଛିଡ଼ା ହେଇଛି। ମୁଁ ଘରୁ ଲୁଚିକି ଆସିଛି। ଘରୁ ମାନେ ମୁଁ କହିକି ଆସିଛି ମୁଁ ଟ୍ୟୁସନ୍ ଯିବି ଆଜି, ତ ମୋତେ ଆଜି ଲେଟ୍ ହେବ, ସେଥିଲାଗି ମୁଁ ଘରୁ ଏତେ ମିଛ କହିକି ଆଇଛି। ଟ୍ୟୁସନ୍ ବି ଆଜି ଯାଇନି ମୁଁ।
ଜାଣିନି ତମକୁ।
ଟ୍ୟୁସନ୍ ତମ ଯୋଗୁରୁ ମୁଁ ଆଜି ଟ୍ୟୁସନ୍ ବି ଯାଇନି।
କଣ?
ତମ ଯୋଗୁରୁ ମୁଁ ଆଜି ଟ୍ୟୁସନ୍ ବି ଯାଇନି, ତମକୁ ଦେଖା କରିବା ପାଇଁ ଆସିଛି। ତମେ ମାନେ ମୋତେ ହିଁ ତମେ ବୁଝିପାରୁନ। କେତେ କଷ୍ଟ କରିକି ମୁଁ ଆଇଛି, ଟ୍ୟୁସନ୍ ନ ଯାଇକି ମୁଁ ଆଇଛି। ଯଦି ଧରା ପଡ଼ିବି ତାହେଲେ ମୁଁ ଆଜି ଛେଞ୍ଚା ଖାଇବି।
ମୁଁ ତୁମକୁ ଜାଣିନି କି ଚିହ୍ନିନି, ମୁଁ ତୁମକୁ ଦେଖା କରିତେ କେମିତି ଯିବି?
ଆରେ ଚିହ୍ନିନ କେମିତି କହୁଛ? ତମେ ଆଲିସାକୁ କେମିତି ଭୁଲି ଯାଉଛ?
ଚିହ୍ନିଥିଲେ ତ ତୁମକୁ ଯାଇଥାନ୍ତି। ତୁମେ ଯେତେବେଳେ ଆଲିସା କହିଲ ତମ ନାଁ, ମୁଁ ତ ତୁମକୁ ଜାଣିଥିଲେ ତ କହିଥାନ୍ତି ହଁ ତୁ
ଦେଖ, ଆମର ସେଇ ଛୋଟ ବେଶୀ ଝଗଡ଼ା ହେଇନଥିଲା, ସେଇ ଟିକେ ଝଗଡ଼ା ପାଇଁ ତମେ ଏତେ କଥା କହୁଛ। ମାନେ ମୋତେ ଲାଷ୍ଟକୁ ଏମିତି ବି କହୁଛ ମୋତେ ଚିହ୍ନିନ।
ଜଣେ ଜଣକୁ ଚିହ୍ନିଥିଲେ ସେ ତ କହିଥାନ୍ତା ନା ମୁଁ ଚିହ୍ନିଛି ବୋଲିକା।
ଦେଖ, ମୁଁ ଦେଖ ଏଗୁଡ଼ା ସହିପାରୁନି। ଦେଖ, ଏଇ ଯୋଉ ଏଇ ପୁଲ ପାଖରୁ, ଗୁଡ଼ିଖାଲ ପୁଲ ଉପରୁ ଡେଇଁ ପଡ଼ିବି।
ତୁମେ ଡେଇଁବ କି କିସ କରିବ ମୁଁ ଜାଣିବି କେମିତି? ମୁଁ ତ ତୁମକୁ ଚିହ୍ନିନି କି ଜାଣିନି, ମୁଁ କେମିତି
ତମେ ଏମିତି କହୁଛ, ମୋତେ ଲାଷ୍ଟକୁ ଦିଦି କହୁଛ, ମୋତେ କେତେ ଖରାପ ଲାଗୁଛି ବୁଝିପାରୁଛ ନା ତମେ?
ମୁଁ ଯାହାକୁ ଚିହ୍ନିନି କି ଜାଣିନି ତାକୁ ଦିଦି ଡାକିବାଟା କଣ ଅଛି?
ମୋତେ ବହୁତ ଖରାପ ଲାଗୁଛି। ତୁମ ମୁହଁକୁ ବି ଟିକେ ଲଜ୍ଜା ନାହିଁ? ତୁମ ଗର୍ଲଫ୍ରେଣ୍ଡକୁ କହୁଛ ଦିଦି।
ଗର୍ଲଫ୍ରେଣ୍ଡ କେବେ ହେଲେ ତୁମେ କହୁଛ ଆମ ଭଲ ପାଇବାକୁ ବର୍ଷେ ପୁରିଗଲାନି, ଆନିଭର୍ସରୀ ହେଇଗଲାନି, ମୁଁ ତ କାହିଁ ଜାଣିବି?
ଘର ପଶିକି ଘୁଷାରିମି ପୁରା।
ଯାହା ଇଚ୍ଛା ହଉଛି କର ତୁମର, ମୁଁ ଯାଇପାରିବିନି।
ଦେଖ, ଏଇଠି ନହେଲେ ଲୋକ ଡାକିମି, ଲୋକ ଡାକିକି କହିମି, ମୁଁ କହିବି ମୋତେ ଏଇ ଲୋକଟା ଧକ୍କା ଦେଇଛି।
ତମର ଯାହା ଇଚ୍ଛା ହଉଛି କର, ମୁଁ କହିଲି ନା।
ଦେଖ, ଶୁଣ ଶୁଣ ବାପି, ଶୁଣ।
ହଁ, କୁହ।
ତୁମେ ଆସ, ତୁମେ ମଜା କରନି। ମୁଁ କେତେ ଭାବିଥିଲି କି ମୁଁ ତୁମକୁ ଗୋଟେ ଆଜି ସରପ୍ରାଇଜ୍ ଦେବି। 2 ଦିନ ସେ ନାଇଁ କଥା ହେଲିନି। ମୁଁ କହିଲି ଏକାଥରେ ଆମ ଆନିଭର୍ସରୀକୁ କଥା ହେବି, ଏବେ କଥା ହେବିନି, ଡାଇରେକ୍ଟ ଗୋଟେ ସରପ୍ରାଇଜ୍ ଦେବି। ଗୁଡ଼ିଖାଲ ମାର୍କେଟରେ ଯାଇକି ଠିଆ ହେବି, ଦେନ୍ ତୁମେ ଆସିବ। ଗୋଟେ ଛି ଛି, ତୁମେ ମୋ ସ୍ୱପ୍ନକୁ ଏମିତି ଧୂଳିସାତ କରିଦେଲ।
ମୁଁ କେବେ ଭଲ ପାଇଲି, କେବେ ବର୍ଷେ ପୁରିଗଲା, କେବେ ଆନିଭର୍ସରୀ ହେଇଗଲା, ମୁଁ କିଛି ବୁଝିପାରୁନି।
ମାନେ ଆମ ଆନିଭର୍ସରୀ ବୋଲି ତୁମ ନାଁରେ ମୁଁ ପୂଜା ଦେଇଥିଲି ଯାଇକି ମନ୍ଦିରରେ, ତାରିଣୀ ମନ୍ଦିରରେ ଅମରଦାର ଦେଇଥିଲି। କ'ଣ ସବୁ କହୁଛ ମୁଁ ବୁଝିପାରୁନି।
ଅମରତା ଦେଇକି ପୂଜା ଦେଇଗଲନି, କଣ କହୁଛ?
ଆଉ ଆଉ ଆସ ଆସ, ପ୍ଲିଜ୍ ଆସ।
ନାଇଁ, ମୁଁ ଯାଇପାରିବିନି।
ଦେଖ, ମୋତେ ବିରକ୍ତ କରନି, ଆସ ତ। ଆଗରୁ ତ ଭଲ ଭଲ ବାଇକ୍ରେ ବସି ଇଆଡ଼େ ସିଆଡ଼େ ବୁଲଉଥିଲ କହିଲେ, ଏବେ କାହିଁ ଏମିତି ହେଉଛ? ଏବେ ମାନେ ମନ ଭରିଗଲା ତ?
କେବେ ତୁମକୁ ବୁଲେଇଲି, କେବେ ମନ ଭରିଗଲା, କଣ ସବୁ କଣ କହୁଛ, କାହାକୁ କଣ କହୁଛ ଜାଣିପାରୁଛ ତ?
ଦେଖ, ତୁମେ ଆସ, ବେଶୀ କଥା କହୁଛ, ଜଲ୍ଦି ଆସ। ଏଠି ହେଣ୍ଡା ଆସ ଆସ।
ବେଶୀ ବେଶୀ କଥା କେତେବେଳେ କହିଲି? ତୁମେ ତ ଯାହା କହିଲ ମୁଁ ତା ରିପ୍ଲାଏ ଦେଲି, ବେଶୀ କଥା।
ସବୁଦିନ ତ କଥା ହଉଥିଲ, ଭଲସେ କଥା ହଉଥିଲ। ସେଦିନ କ'ଣ ସେ ଝିଅଟା ସହ ତୁମେ ଫଟୋ ଉଠେଇ ଦେଇଥିଲ, ସେଇଦିନ ମୁଁ କହିଦେଇଥିଲି, ସେଇଦିନ ତୁମେ ରାଗିକି ଆଉ ମୁଁ ମେସେଜର ରିପ୍ଲାଏ ବି ଦଉନ କି ମେସେଜ ନାହିଁ କି କଲ୍ ନାହିଁ, କିଛି ନାହିଁ।
ମୁଁ ରାଗି ଯାଇଥିଲି କି?
ଚାହୁଁ ସେ ବେକାରିଆ କଥା ମୋତେ କହିବନି ହେଲା। ମୁଁ ରାଗି ଯାଇଛି କିଛି ଜାଣନି।
ଆରେ ଜାଣିନି ବୋଲି ତ କହୁଛି, ପଚାରୁଛି।
ଦେଖ, ଆସ ହେଲା।
ନାଇଁ, ମୁଁ ଯାଇପାରିବିନି। ତମେ ଯେମିତି ଆସ ସେମିତି ଘରକୁ ପଳେଇ ଯାଅ, ନହେଲେ ଯୁଆଡେ ଯାଉଛ ଚାଲିଯାଅ, ବୁଝିଲ ନା?
ଆସିବନି ତ?
ନାଇଁ, ମୁଁ ଯାଇପାରିବିନି।
ମୁଁ ଏଠି ଭଲ ଭଲ ଲୋକ ହଙ୍ଗାମା କରିବି ଦେଖ।
ହଙ୍ଗାମା?
ହୁଁ।
ହଉ, ଯାହା ଇଚ୍ଛା ମନକୁ ଯାହା ଆସୁଛି କରିପାର, ବୁଝିଲା ନା?
ଇଏ ଜାଣିଗଲାନି, ମୁଁ
ମନକୁ
खत्म,
ଜାଣିଛି।
ଯାହା ଆସୁଛି ତୁମେ ହଙ୍ଗାମା କର କି ଅର୍କେଷ୍ଟ୍ରା କର, ଯାହା ପାରୁଛ
ସେଇ ନାଗି ସେ ଏତିକି କଥା କହୁଛି,
bye bye,
market ଉପରେ କରିପାର।
ଜାଣିଗଲାନି ଠିକ୍ ସେ।
tata, good bye, गया।
ବର୍ବାଦ, ପ୍ରାଙ୍କ ବର୍ବାଦ। ପ୍ଲିଜ୍ ଆସ ହେ, ପ୍ଲିଜ୍। ଏ ବାପି,
ମୁଁ ଯାଇପାରିବିନି କହିଲି ନା। ବାୟାଣୀ ଫାୟାଣୀ ହେଇଯାଇଛ, ନିଶା ଫିଶାରେ ଅଛ ନା କଣ ମୁଁ ଜାଣିପାରୁନି। ବେଳେ କହୁଛ ଆମର କଥା ହେବାକୁ ବର୍ଷ ପୁରିଗଲାନି, ଆଜି ଆନିଭର୍ସରୀ, ପୁଣି କହୁଛ।
ଜାଣିନ କ'ଣ କହୁଛ? ଗୋଟେ ବର୍ଷ କଥା ହେଇଛ ହେ, ଗୋଟେ ବର୍ଷ କଥା ହେଇଛ, କେତେ କୁଆଡ଼େ ବୁଲିଛେ, କେତେ କ'ଣ ନ କରିଛେ, ତାପରେ ଏବେ ତୁମେ କ'ଣ କହିବ ନା ମୁଁ ଭୁଲି ଯାଇଛି, ମୁଁ ଜାଣିନି ତମେ କିଏ, ମୁଁ ତୁମକୁ ଚିହ୍ନିନି, ମୁଁ ତୁମକୁ ଦେଖିନି। ମାନେ ମୁଁ ଏତେ ଯାଏଁ ବୋଧେ ସେ ଭୂତ ସହ କଥା ହଉଥିଲି, ଭୂତ ସହ ଏପଟେ ଯାଉଥିଲି, ସେପଟେ ଯାଉଥିଲି, ଏତେ ସବୁ କରୁଥିଲି।
ଅବଭିୟସଲି ହେଇଥିବ।
ଏ ପ୍ଲିଜ୍ ପ୍ଲିଜ୍, ତମେ ଆସ ସୁଇଟହାର୍ଟ, ମୋତେ ଏମିତି କନ୍ଦାଉନି।
ମୁଁ ତୁମକୁ କନ୍ଦେଇଲି କେତେବେଳେ? ତୁମେ ତୁମର ନିଜେ ନିଜେ କାନ୍ଦିକି କହିବ କନ୍ଦାଉନି। ମୁଁ କନ୍ଦେଇଛି କି?
ଏ ଦେଖ, ଆସ ଜଲ୍ଦି ଆସ, ମୁଁ ଏଠି ଠିଆ ହେଇଛି ହେଲା, ଜଲ୍ଦି ଆସ।
କଣ ସୁଇଟହାର୍ଟ ସୁଇଟହାର୍ଟ ନା ଆହୁରି କିଛି? ତୁ ପରା ଅର୍ଚିତା ବି, ମୁଁ ତୋତେ ଜାଣିଛି, ତୁ ଏମିତି ସବୁ ପିଲାଙ୍କୁ, ତୋର ସବୁ ଭିଡିଓ ମୁଁ ଦେଖିଛି, ତୁ ପରା ପିଲାଙ୍କୁ ଅଲଗା ଅଲଗା ନମ୍ବରରୁ ଫୋନ କରିକି ପ୍ରାଙ୍କ କଲ୍ କରିକି ତୁ ତାଙ୍କ ସହିତ ମଜା କରୁଛୁ।
खत्म, bye bye, tata, good bye, गया।
ଆଜି ମୁଁ ତୋ ସହିତ ମଜା କରିଦେଲି, କେମିତି ଲାଗିଲା?
ବା, ତାଳି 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 ତାଳି। ତାହେଲେ ମୋ ପ୍ରାଙ୍କଟାକୁ ପୁରା ବର୍ବାଦ କରିଦେଲୁ। ମୁଁ ଭାବୁଥିଲି, ମୁଁ ଇଏ ଜାଣି ସାରିଲାଣି ବୋଧେ, ଏମିତି କହୁଛି ମାନେ ଇଏ ଜାଣି ସାରିଲାଣି।
ମୁଁ ଜାଣି ସାରିକି ମୁଁ ତ ସେଇ ପାଇଁ କହୁଥିଲି, ମୁଁ କହିଲି ସେ କେତେ ବାଟ ଯାଉଛି ଯାଉ, କେତେ ପ୍ରାଙ୍କ କରିପାରୁଛି, ମୁଁ ଆଜି କାହା ସହିତ ପ୍ରାଙ୍କ କରୁଛି ସିଏ ବି ଦେଖିବ।
ହଁ, ତାହେଲେ ମୋ ସବୁ ପ୍ରାଙ୍କ ହେଇଗଲା ଆଉ।
ତୋ ସହିତ ପ୍ରାଙ୍କ ହେଇଗଲା। ତୁ ସମସ୍ତଙ୍କ ସହିତ ପ୍ରାଙ୍କ କରୁଥିଲୁ, ଆଜି ମୁଁ ତୋ ସହିତ ପ୍ରାଙ୍କ କରିଦେଲି।
ୱାଓ।
ସମସ୍ତଙ୍କର ବଦଲା ଆଜି ମୁଁ ନେଇନେଲି ତୋ ପାଖରୁ।
ଆଜିକା ପ୍ରାଙ୍କଟା ଫେଲ୍ ହେଇଗଲା। ଆଉ ଆମ ଚ୍ୟାନେଲ ପାଇଁ ତ ମୁହଁରୁ କିଛି ପଦ କହିଦିଅ ଶୁଣି।
ମୋ ମୁହଁରୁ ଏମିତି ଆଗକୁ ମାଡି ଚାଲ।
ୱାଓ।
ପ୍ରଭୁ ଜଗନ୍ନାଥ ତୋର ସବୁବେଳେ ସହାୟ ହୁଅନ୍ତୁ। ଆଉ ଯୋଉମାନେ ବି ଭିଡିଓ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିହାତି କରିବେ ଆଉ ସବସ୍କ୍ରାଇବ ବି କରିବେ। ଏମିତି ଆଗକୁ ମାଡି ଚାଲ।
ତ ଇଏ ମୋ ପ୍ରାଙ୍କ ଭିଡ଼ିଓଟି ସେ ଜାଣିନେଲା, ମାନେ ପ୍ରାଙ୍କ ଭିଡ଼ିଓଟି ମୋର ଫେଲ୍ ହେଇଗଲା ଆଜି। ମାନେ ସାଙ୍ଗ ନୁହେଁ, ପ୍ରକୃତ ସାଙ୍ଗ ଯିଏ ଭଏସ୍ରୁ ବି ଚିହ୍ନି ପାରିବ। ତ ଇଏ ସେମିତି ମୋର ବି ସେମିତି ଗୋଟେ ଭଲ ସାଙ୍ଗଟେ। ମୁଁ ତାକୁ ପ୍ରାଙ୍କ କରୁଥିଲି, ସିଏ ମୋତେ ପ୍ରାଙ୍କ କରିଦେଲା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ, ଯଦି ଖରାପ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ମିଡ଼ିୟମ୍ ସାଇଜ୍ର ଲାଗିଥିବ ତାହେଲେ ଗୋଟେ ସେୟାର କରିବେ, ଆଉ ଯଦି କିଛି ନ ଲାଗିଥିବ ଗୋଟେ କମେଣ୍ଟ କରିକି ଯିବେ। ନିଶ୍ଚୟ କରିବେ କମେଣ୍ଟ। ତ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ କ'ଣ ଆପଣମାନଙ୍କର ସରିଯିବ ନା? ମୁଁ ତୁମକୁ କିଛି ପଇସା ମାଗୁଛି? ଟିକେ ସପୋର୍ଟ କର ହେଲା। ନୂଆ ନୂଆ କରୁଛି, କରିଦିଅ ସପୋର୍ଟ ଟିକେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।